ଇସ୍କନର ଅଦିନିଆ ସ୍ନାନଯାତ୍ରା ଓ ରଥଯାତ୍ରା ପ୍ରସଙ୍ଗରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଚିଠି। ଇସ୍କନ ଗଭର୍ଣ୍ଣିଂ ବଡି କମିଶନକୁ ଚିଠି ଲେଖିଛନ୍ତି ଗଜପତି ମହାରାଜ। ସ୍ନାନଯାତ୍ରା ଓ ରଥଯାତ୍ରା ଶାସ୍ତ୍ରାନୁମୋଦିତ ତିଥିରେ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଦେଶ ବାହାରେ ଇସ୍କନ ପକ୍ଷରୁ ଅନ୍ୟ ତିଥିରେ ପାଳନ କରାଯାଉଛି, ଏହା ସମ୍ପୂର୍ଣ୍ଣ ଭାବରେ ଶାସ୍ତ୍ର ବିରୋଧୀ କାର୍ଯ୍ୟ ବୋଲି ଗଜପତି ମହାରାଜ କହିଛନ୍ତି। ଅନ୍ୟ ତିଥି କିମ୍ବା ତାରିଖରେ ପାଳନ ପରମ୍ପରାର ଉଲ୍ଲଂଘନ ହେଉଥିବା ଚିଠିରେ ଦର୍ଶାଯାଇଛି। ଜୁନ୍ 27 ତାରିଖ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରୁ ଜୁଲାଇ 5 ତାରିଖ ଆଷାଢ଼ ଶୁକ୍ଳ ପକ୍ଷ ଦଶମୀ 9 ଦିନ ମଧ୍ୟରେ ହିଁ ଶ୍ରୀଗୁଣ୍ଡିଚା ଯାତ୍ରା ଓ ବାହୁଡ଼ା ଯାତ୍ରା ପାଳନ କରାଯାଇପାରିବ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। ଏହି ତିଥି ବାହାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପବିତ୍ର ଯାତ୍ରା ପାଳନ କରିବା ପବିତ୍ର ଶାସ୍ତ୍ର ଏବଂ ପୂର୍ବ ପରମ୍ପରାର ଉଲ୍ଲଂଘନ ହେବ ବୋଲି ଗଜପତି ମହାରାଜ କହିଛନ୍ତି। ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଇସ୍କନର ଅଦିନିଆ ସ୍ନାନଯାତ୍ରା, ରଥଯାତ୍ରା ଆକୁ ନେଇ ଯେଭଳି ଭାବରେ ବିବାଦ ପୂର୍ବରୁ ଦେଖାଯାଇଛି ଏବଂ ଏ ସମ୍ପର୍କରେ ଗଜପତି ମହାରାଜ ଚିଠି ଲେଖିଛନ୍ତି ଇସ୍କନ ଗଭର୍ଣ୍ଣିଂ ବଡି କମିଶନ ଅଧ୍ୟକ୍ଷଙ୍କୁ ଏବଂ ଅବଗତ କରିଛନ୍ତି ଯେ କେବଳ ଶାସ୍ତ୍ର ଅନୁମୋଦିତ ତିଥିରେ ହିଁ ଏହା ପାଳନ କରାଯାଇପାରିବ। ପ୍ରଦ୍ୟୁମ୍ନ।
ଦେଖନ୍ତୁ ସୁନିତା, ଆପଣ ଯେମିତି କହୁଥିଲେ, ପ୍ରକୃତରେ ଯୋଉ ଇସ୍କନର ଯୋଉ ସର୍ବୋଚ୍ଚ ସଂସ୍ଥା ରହିଛି ଇସ୍କନ ଗଭର୍ଣ୍ଣିଂ ବଡି କମିଶନ, ଯେଟା ମାୟାପୁରରେ ରହିଛି, ତାଙ୍କୁ ଗଜପତି ଦୁଇଥର ଚିଠି ଲେଖି ସାରିଲେଣି। ୟା ପୂର୍ବରୁ ମଧ୍ୟ ଗତ ନଭେମ୍ବର 24 ତାରିଖରେ ମଧ୍ୟ ଏ ପ୍ରକାର ଚିଠି ମଧ୍ୟ ଲେଖାଯାଇଥିଲା। ଉଲ୍ଲେଖ କରିବାର କାରଣ ହଉଛି ଯେ ଯେହେତୁ ବିଭିନ୍ନ ସ୍ଥାନରେ, ଭାରତର ବିଭିନ୍ନ ସ୍ଥାନରେ ଜଗନ୍ନାଥଙ୍କ ରଥଯାତ୍ରା ହଉ, ସ୍ନାନ ଯାତ୍ରା ଏବଂ ତା ସହିତ ମଧ୍ୟ ବାହୁଡ଼ା ଯାତ୍ରା ବିଭିନ୍ନ ତିଥିରେ ସେମାନେ ପାଳନ କରୁଛନ୍ତି। କିଛି ମାତ୍ରାରେ ଯଦିଓ ଭାରତରେ ତାହା ବନ୍ଦ ହେଇଛି, କିନ୍ତୁ ବିଦେଶରେ ବିଭିନ୍ନ ସ୍ଥାନରେ ଯେମିତି ଆମେରିକା, ଜର୍ମାନୀ ଏବଂ ଫ୍ରାନ୍ସରେ ସେମାନେ ରଥଯାତ୍ରା ସମ୍ପୂର୍ଣ୍ଣ ଭାବେ ଯୋଉ ଶାସ୍ତ୍ର ଅନୁମୋଦିତ ଯୋଉ ତିଥି ରହିଛି ତା ବାହାରେ ସେମାନେ ପାଳନ କରୁଛନ୍ତି। ତେଣୁ ଏ ସମ୍ପର୍କରେ ଏବେ ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ଇଣ୍ଟରନେଟରୁ ଏବଂ ବିଭିନ୍ନ ସଂସ୍ଥା ପକ୍ଷରୁ ଆସି ପହଞ୍ଚିଛି, ଯାହାକୁ ନେଇ ଗଜପତି ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ସଙ୍ଗେ ସଙ୍ଗେ ସେ ସମ୍ପର୍କରେ ମଧ୍ୟ ଯୋଉ ଗଭର୍ଣ୍ଣିଂ ବଡି କମିଶନ ରହିଛି ମାୟାପୁରୀରେ ଇସ୍କନର, ତାଙ୍କୁ ପତ୍ର ଲେଖିଛନ୍ତି ଇମେଲ ମାଧ୍ୟମରେ ଏବଂ ସେଥିରେ ସ୍ପଷ୍ଟ କରିଛନ୍ତି ଯେ ଏ ବର୍ଷ ଜୁନ 11 ତାରିଖ, ଯୋଉଟା କି ଜ୍ୟେଷ୍ଠ ପୂର୍ଣ୍ଣିମା ତିଥି ରହିଛି ସ୍ନାନ ଯାତ୍ରା, ସେଇ ଦିନ ହିଁ ପାଳନ କରାଯାଇଛି। ବର୍ତ୍ତମାନ ତାହା ସରିଛି, ତେଣୁ ଅନ୍ୟ କୌଣସି ସମୟରେ ସ୍ନାନ ଯାତ୍ରା ପାଳନ କରାଯିବା ଉଚିତ ନୁହେଁ। ସେଭଳି ଭାବରେ ଆପଣ ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥି, ଯୋଉଟା କି ଏ ବର୍ଷ ଜୁନ 27 ତାରିଖରେ ରଥଯାତ୍ରା ରହିଛି, ସେଇ ତାରିଖରେ କିନ୍ତୁ ପାଳନ କରାଯିବା କଥା। ଏବଂ ଆଷାଢ଼ ଶୁକ୍ଳ ପକ୍ଷ ଦଶମୀ, ଯୋଉଟା କି ଏ ବର୍ଷ ଜୁଲାଇ 5 ତାରିଖରେ ପଡୁଛି, ସେଇଦିନ ବାହୁଡ଼ା ଯାତ୍ରା ଅନୁଷ୍ଠିତ କରାଯାଉ ବୋଲି ସେ ଇସ୍କନ ଗଭର୍ଣ୍ଣିଂ ବଡି କମିଶନକୁ ପତ୍ର ଲେଖି ଜଣାଇଛନ୍ତି। ଯୋଉମାନେ ଏହା ଏଇ ତିଥିର ବାହାରେ, ଅର୍ଥାତ୍ ଶାସ୍ତ୍ର ଅନୁମୋଦିତ ତିଥି ବାହାରେ କରୁଛନ୍ତି, ତାହା ଜଣାଇ ଦେବାକୁ ସେ ଚାହିଁଛନ୍ତି ଯେ ଏହା ଶାସ୍ତ୍ର ଅନୁମୋଦିତ ନୁହେଁ, ତେଣୁ ଏହା ପାଳନ କରାଯିବା ଅନୁଚିତ। ଏବଂ ସେଥିପାଇଁ ମଧ୍ୟ ସେ କହିଛନ୍ତି ଯେ ଯୋଉଭଳି ଭାବରେ ଆମର ତାଙ୍କର ଆଲୋଚନା ମଧ୍ୟ ହେଇଥିଲା ଇସ୍କନର ଯୋଉ ଗଭର୍ଣ୍ଣିଂ ବଡି କମିଶନ ସହିତ ଗତ ମାର୍ଚ୍ଚ 20 ତାରିଖରେ, ପୁରୀର ଆଡମିନିଷ୍ଟ୍ରେଟର ମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ତା ସହିତ ମଧ୍ୟ ଗଜପତି ଉପସ୍ଥିତ ଥିଲେ। ସେ ସମ୍ପର୍କରେ ଯୋଉ ଆଲୋଚନା ହେଇଥିଲା, ସେ ଆଲୋଚନାରେ କୁହାଯାଇଥିଲା ଯେ କୌଣସି ପ୍ରକାରରେ ଶାସ୍ତ୍ର ବିରୋଧୀ ମତକୁ ନେଇ ଅନ୍ୟ କୌଣସି ତିଥିରେ ସେମାନେ ପାଳନ ନ କରନ୍ତୁ। କିନ୍ତୁ ଇସ୍କନର ଗଭର୍ଣ୍ଣିଂ ବଡି କମିଶନ ସେ ସମ୍ପର୍କରେ କୌଣସି ସ୍ଥିର ନିଶ୍ଚିତ ଭାବେ କହିପାରିନଥିଲେ। ବିଦେଶରେ କିଏ କେତେବେଳେ ପାଳନ କରୁଛି ତା ଉପରେ ତାଙ୍କର କର୍ତ୍ତୃତ୍ୱ ନାହିଁ, ଏ ପ୍ରକାର ଯୁକ୍ତି ଦର୍ଶାଇଥିଲେ। ତେଣୁ ବର୍ତ୍ତମାନ ଯେହେତୁ ଯେଉଁଭଳି ଭାବରେ ବିଦେଶରେ ବର୍ତ୍ତମାନ ପାଳନ କରାଯିବା ପାଇଁ ବିଭିନ୍ନ ତିଥି ସ୍ଥିର କରାଯାଇଛି, ସେଥିରେ ସେମାନେ ବିରତ ରୁହନ୍ତୁ, ଏ ପ୍ରକାରର ଗଭର୍ଣ୍ଣିଂ ବଡି କମିଶନକୁ ଗଜପତି ଚିଠି ଲେଖି ଅବଗତ କରିଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ କହିଛନ୍ତି ଯେ ଏଇ ତିଥିରୁ ବାହାରେ ଯୋଉମାନେ କରୁଛନ୍ତି ସେ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉ। ସୁନିତା।
ଧନ୍ୟବାଦ ପ୍ରଦ୍ୟୁମ୍ନ ସମସ୍ତ ସୂଚନା ପାଇଁ।